ଜୟ ଜଗନ୍ନାଥ। ଗ୍ରାମ ଦେବତା ଏ ପୃଥ୍ୱୀ ଛାଡ଼ି ପଳାଇବେ, ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ। ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ। ମୋହର ସେବକ ନ୍ୟାୟ ବାଟରେ ନଥାଇ। କହିଲେ ଗ୍ରାମ ଦେବତା ଏ ପୃଥ୍ୱୀ ଛାଡ଼ି ପଳାଇବେ, ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ। ଯେତେବେଳେ କଳିଯୁଗକୁ 5000 ବର୍ଷ ଅତିକ୍ରାନ୍ତ ହେଇଯିବ, ଯେତେବେଳେ କଳିଯୁଗ ସରିବ, ସେତେବେଳେ ଯେଉଁ ଦେବାଦେବୀମାନଙ୍କୁ ଭଗବାନଙ୍କ ଇଚ୍ଛାରେ, ବ୍ରହ୍ମାଙ୍କର ଇଚ୍ଛାରେ, ମହାଦେବଙ୍କର ଇଚ୍ଛାରେ ପ୍ରତିଷ୍ଠା କରାଯାଇଥିବ ଭାରତର ପୃଥିବୀର କୋଣେ ଅନୁକୋଣେ, ସେ ଦେବାଦେବୀମାନେ ସେ ମନ୍ଦିର ଛାଡ଼ି ପଳାଇଯିବେ। କାହିଁକି ନା ଯେତେବେଳେ କଳିଯୁଗ ସରିବ, ସଭା ସରିବ, ଗୋଟାଏ ଲୋକର ଯେତେବେଳେ ଗୋଟେ ଜାଗାରେ କାମ ସରିଯାଏ, ଯେଭଳି ସେ ଜାଗା ଛାଡ଼ି ପଳାଇଯାଏ, ସେଇଭଳି ଯେତେବେଳେ ପୃଥିବୀରେ ଧର୍ମ ସଂସ୍ଥାପନା ହେବ, ସାରା ଭାରତ ବିଶ୍ୱରେ ଧର୍ମ ସଂସ୍ଥାପନା ହେବ, ସେତେବେଳେ ମଧ୍ୟ ଦେବାଦେବୀମାନେ ଦେଖିବେ କଳିଯୁଗ ସରିଗଲା, କଳିଯୁଗ ପାଇଁ ଆମମାନଙ୍କୁ ରଖାଯାଇଥିଲା, ଆଉ ଯଦି କଳିଯୁଗ ସରିଲା ଆମର ସ୍ଥାନ ରହିବାର କ'ଣ ଆବଶ୍ୟକତା ଅଛି? ତେଣୁକରି ମହାପୁରୁଷ କଳିଯୁଗ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସମ୍ବନ୍ଧରେ ଲେଖିଲେ, କହିଲେ ଗ୍ରାମ ଦେବତା ଏ ପ୍ରତି ଛାଡ଼ି ପଳାଇବେ, ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ, ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ। କହିଲେ ଅର୍ଜୁନ, ମୁଁ ମଧ୍ୟ ନୀଳାଞ୍ଚଳ ଛାଡ଼ିବି, ଖାଲି ଗ୍ରାମ ଦେବାଦେବୀ ମାନେ ଛାଡ଼ିବେ ନାହିଁ। ଆଉ ଯଦି ଗ୍ରାମ ଦେବାଦେବୀ ମାନେ ଛାଡ଼ିବେ ଆଉ ତାପରେ ମୁଁ ଛାଡ଼ିବି। ତେଣୁକରି କହିଲେ ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ଓ ଅର୍ଜୁନ, ମୋର ଭଣ୍ଡାର ଘରେ ଯେତେ ଥିବ ଧନ। ଭକ୍ତମାନଙ୍କୁ ସଂକେତ, ଭକ୍ତମାନଙ୍କୁ ଚେତାବନୀ, ଭକ୍ତମାନଙ୍କୁ ନିର୍ଦ୍ଦେଶ ଯେ ମୁଁ ନୀଳାଞ୍ଚଳ ଛାଡ଼ିବି। ମୋର ଭକ୍ତମାନେ ବୁଝିବା ଦରକାର ଯେ ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠ, ପବିତ୍ର ଆଦି ବୈକୁଣ୍ଠ ଶ୍ରୀକ୍ଷେତ୍ର ନୀଳଗିରି ମୁଁ ତ୍ୟାଗ କରିବି, ସେତେବେଳେ କ'ଣ ହେବ ନା ମୁହିଁ ନୀଳାଞ୍ଚଳ ଛାଡ଼ିଯିବି ଓ ଅର୍ଜୁନ, ଆଉ ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ। ତେଣୁକରି ମୋର ଭଣ୍ଡାର ଘରରେ ଆଉ ଧନ ରହିବ ନାହିଁ, କଳଙ୍କି ଲାଗିବ। କଳଙ୍କିର ଅର୍ଥକୁ ବିଶ୍ଳେଷଣ କରିବା ମାଧ୍ୟମ ନୁହେଁ, ତେଣୁକରି ମୁଁ ବିଶ୍ଳେଷଣ କରୁନାହିଁ। ମହାପୁରୁଷ କହିଲେ ତହିଁରେ କଳଙ୍କି ଲାଗି ଜୀବ କ୍ଷୟ ହୋଇ, ମୋର ସେବକ ନ୍ୟାୟ ବାଟରେ ନଥାଇ। ତେଣୁକରି ମୋର ସେବକମାନେ ନୀତି ନିୟମକୁ ଉଲ୍ଲଙ୍ଘନ କରିବେ। ଆଉ ମହାପୁରୁଷ ଲେଖିଛନ୍ତି ମାଳିକାର କଳିଯୁଗ ଗୀତାରେ ମହାପୁରୁଷ ଏକଥା ଲେଖିଛନ୍ତି, କହିଲେ ମୋର ସେବକମାନେ ନ୍ୟାୟ ବାଟରେ ଯିବେ ନାହିଁ। କେତେ ଲୋକ, ସମସ୍ତେ ନୁହେଁ, କିଛି ଲୋକ ଅନ୍ୟାୟ ବାଟରେ ତା ଦେହରୁ ଯିବେ। ତେଣୁକରି କ'ଣ ହେବ ନା ସେହି ସମୟରେ ମୁଁ ନୀଳାଞ୍ଚଳ ଛାଡ଼ିବି, ଗ୍ରାମ ଦେବତାମାନେ ଦେବାଦେବୀମାନେ ରହିବେ ନାହିଁ। ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବାଦେବୀ ହୋଇବେ ବଣା ରାମଚନ୍ଦ୍ରରେ, ଆଉ ବେକରେ ନଥିବ ମାଳା ରାମଚନ୍ଦ୍ରରେ। ତେଣୁକରି ଗ୍ରାମ ଗ୍ରାମ, ସହର ସହର ସବୁଆଡ଼େ ଜୀବ ହତ୍ୟା, ପଶୁ ହତ୍ୟା, ପକ୍ଷୀ ହତ୍ୟା, ମାନବ ହତ୍ୟା, ଜୀବ ହତ୍ୟା, ଗୋହତ୍ୟା, ବ୍ରହ୍ମହତ୍ୟା, ଶିଶୁ ହତ୍ୟା, ଏଭଳି ହତ୍ୟା ପାପଜନିତ ପାପ ଦୋଷରୁ ଦେବାଦେବୀମାନେ କଳିଯୁଗ ସରିବ, ଦେବାଦେବୀମାନେ ସ୍ଥାନ ଛାଡ଼ିବେ, ଆଉ ପ୍ରଭୁ ମଧ୍ୟ ନୀଳାଞ୍ଚଳ ଛାଡ଼ିବେ। ଶ୍ରୀକ୍ଷେତ୍ରର ପରିସ୍ଥିତି ବହୁତ ପରିବର୍ତ୍ତନ ହେବ। ବହୁତ ଅନ୍ୟାୟ କରି ଅରଜିବେ ଧନ, ତହିଁରେ ତାହାଙ୍କ ଦୁଃଖ ନୋହିବ ମୋଚନ। ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋହର ବଡ଼ ପଣ୍ଡାଙ୍କୁ ଅନ୍ନ ନ ମିଳିବ। ତେଣୁକରି କହିଲେ ମହାପୁରୁଷ କହିଲେ ମୋହର ଦାୟିତ୍ୱରେ ଥିବା ଶ୍ରୀକ୍ଷେତ୍ରର ଯେଉଁମାନେ ଥିବେ ବହୁତ ଅନ୍ୟାୟ କରି ଅରଜିବେ ଧନ, ତହିଁରେ ତାହାଙ୍କ ଦୁଃଖ ନୋହିବ ମୋଚନ। ଅନ୍ୟାୟ ଅନୀତି ହେବା ଦ୍ୱାରା ଉପାର୍ଜନର ପବିତ୍ରତା ରହିବ ନାହିଁ। ତେଣୁକରି ରୋଗ, ଶୋକ, ମହାମାରୀ ଏବଂ ବିଭିନ୍ନ ପ୍ରକାର ବିପଦ ଆପଦ ମାଡ଼ି ଆସିବ ମୋର ପରିବାର ମଧ୍ୟରେ। ତେଣୁକରି କାହିଁକି ନା ଅନ୍ୟାୟରୁ ଏସବୁ ଜିନିଷ ସୃଷ୍ଟି ହେବ, ଆଉ ସେଥିରେ ଦୁଃଖ କାହାର ଅର୍ଥ କେବେ ମାଧ୍ୟମ ହେବନି ଭକ୍ତମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ। ତେଣୁକରି ଏଇଭଳି ପରିସ୍ଥିତି ଶ୍ରୀକ୍ଷେତ୍ରରେ ଦେଖାହେବ। ଆଉ କ'ଣ ହେବ ନା ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ। ଯେତେ ରୋଜଗାର କଲେ, ଯେତେ ପଇସା ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ଖାଇବାକୁ ଅଣ୍ଟିବ ନାହିଁ। ସବୁବେଳେ ହା ଅନ୍ନ, ଅର୍ଥ ଏବଂ ଅଭାବ ଅନାଟନ ରୋଗ ଶୋକର ଶିକାର ହେବେ। ଆଉ କ'ଣ ହେବ ନା ମୋହର ବଡ଼ ପଣ୍ଡାଙ୍କୁ ଅନ୍ନ ନ ମିଳିବ। ତେଣୁକରି ମୋର ଯେ ବଡ଼ ପଣ୍ଡା ଥିଲେ, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଥିବ, ମହାପୁରୁଷଙ୍କ କଥା ମିଥ୍ୟା ନୁହେଁ। ତେଣୁକରି ମାଳିକା ଯାହା ଲେଖିଛି, କହିଲେ ମୋର ଯିଏ ବଡ଼ ପଣ୍ଡା ଥିଲେ, ଯାହାଙ୍କ ବୟସ ଅତିକ୍ରାନ୍ତ କି 80-90 ବର୍ଷ ହେଇଯିବନି, ସେମାନଙ୍କ ପରିବାର ଭିତରେ ତାଙ୍କର ଭରଣ ପୋଷଣ ପାଇଁ ସମସ୍ୟା ଉପୁଜିବ। ତେଣୁକରି କହିଲେ ମୋହର ବଡ଼ ପଣ୍ଡାଙ୍କୁ ଅନ୍ନ ନ ମିଳିବ। ଆଉ ସେଇ ସମୟରେ କ'ଣ ହେବ ନା ମୋର ବଡ଼ ଦେଉଳରୁ ପଥର ଖସିବ। ତେଣୁକରି ଏଇଭଳି ଯେତେବେଳେ ଶ୍ରୀକ୍ଷେତ୍ରରେ ସଂକେତ ଭକ୍ତମାନେ ଦେଖିବେ, ମୋର ବଡ଼ ଦେଉଳରୁ ସଂକେତ ଦେଖାହେବ ଏବଂ ବଡ଼ ଦେଉଳରୁ ସଂକେତ ଦେଖାହେବ ଯେତେବେଳେ, ଶ୍ରୀକ୍ଷେତ୍ରରୁ ସେ ଲକ୍ଷଣ ଯେତେବେଳେ ଦେଖାହେବ, ସେତେବେଳେ ବଡ଼ ଦେଉଳରୁ ପଥର ଖସିବ। ଆଉ କ'ଣ ହେବ ନା ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର, ରାଜ୍ୟ ଜୀବ ନାନା ଦୁଃଖ ପାଇବଟି ସେହି, ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି। ତେଣୁକରି ଶ୍ରୀକ୍ଷେତ୍ରରେ ମୋର ଠାକୁର ରଜା, ମୋର ଦାୟିତ୍ୱ ଥିବା ଗଜପତି ମହାରାଜଙ୍କର ଯେଉଁ ଯୋଗ୍ୟତା, ଯେଉଁ ସମ୍ମାନ, ଯେଉଁ ହିସାବରେ ତାଙ୍କୁ ଓଡ଼ିଶାବାସୀ ବିଶ୍ୱବାସୀ ସମ୍ମାନ ଦିଅନ୍ତି, ସେ ଅନୁସାରେ ସେ ପରିସ୍ଥିତି ଉପୁଜିବ ନାହିଁ। ଶ୍ରୀକ୍ଷେତ୍ରରେ ବହୁ ବିଘଟନ ଦେଖାହେବ ଏବଂ ଯେତେବେଳେ ଏଭଳି ଲକ୍ଷଣ ଦେଖାଯିବ, ସେତେବେଳେ ମୋ ଭଣ୍ଡାର ଘର ଶୂନ୍ୟ ହୋଇଯାଇଥିବ। ତେଣୁକରି ଭଣ୍ଡାର ଘର ଶୂନ୍ୟ ହେବାର ଅର୍ଥ ହେଉଛି, ତା'ର ଲକ୍ଷଣର ମାନେ ହେଉଛି ଯେ ମୁଁ ନୀଳାଞ୍ଚଳ ଛାଡ଼ିବି। କିନ୍ତୁ ଯେହେତୁ ମୁଁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛି ଯେ ମୁଁ ଶ୍ରୀକ୍ଷେତ୍ର ଛାଡ଼ିବି ନାହିଁ, ତେଣୁକରି ମୋର ଅବତାର ଅଂଶ ଯାଇ କଳ୍କୀ ଅବତାର ହେବେ, କିନ୍ତୁ ମୋର ଅଂଶ ଏଠି ବିଦ୍ୟମାନ ରହିବ। କହିଲେ ନୀଳାଞ୍ଚଳ ମୁଇଁ ଗୁପତରେ ରହି ହୋଇଥିବି ନର ରୂପ। ତେଣୁକରି ନୀଳାଞ୍ଚଳରୁ ମୁଁ ଗୁପ୍ତ ହେବି, ଗୁପ୍ତ ହେଇକି ନର ରୂପ ଧାରଣ କରିବି, ମାନବ ରୂପ ଧାରଣ କରିବି, ନିରାକାରରୁ ସାକାର ରୂପ ମୁଁ ଧାରଣ କରିବି। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ପୁନର୍ବାର ସତ୍ସଙ୍ଗକୁ ଫେରିବା। ଜୟ ଜଗନ୍ନାଥ।